ସମସ୍ତଙ୍କୁ ଦେଖ, ଆମକୁ ବାହାର ଲୋକ ଲୋକଟା ନେଇ କଥାବାର୍ତ୍ତା କଲେ ଭଲ ଲାଗିବ। ଆଉ ମାନିବେନି, ଭାଙ୍ଗିଦେବେ, ଜାଣିଶୁଣି କି ଆମର ନାହିଁ ସମକ ନାହିଁ, ତ ଏଗୁଡ଼ା ଭୁଲ ଧାରଣା। ତମେ ଭାଙ୍ଗ, ତମର ଯେ ଟୋଟାଲି ଆମ ପାଖରେ ଅଲରେଡ଼ି ଟୋଟାଲି ଆଜକୁ 30 ବର୍ଷର ଅଛି ଆମ ପାଖରେ।
ପାଖରେ ସବୁ କାଗଜପତ୍ର ଅଛି?
ନା, ଏଇଟା ହେଉଛି କ'ଣ କି ହାଇକୋର୍ଟରେ ଇଏ ଆଙ୍କର ହାଲ ଶାବକ ପ୍ଲଟ୍ ନମ୍ବର, ଖାତା ନମ୍ବର ସବୁ ବାବାଜୀ ବେହେରା ନାଁରେ ଅଛି। ଏମାନେ 15-16 ଜଣ ହେଇକି ଫାଇଲ୍ କରିଥିଲେ, ହାଇକୋର୍ଟରେ ରିଟ୍ କରିଥିଲେ। ରିଟ୍ ପିଟିସନ୍ କେସ୍ ନମ୍ବର ଅନୁସାରେ ସେ ଗୋଟେ ଅର୍ଡ଼ର, ଡିସ୍ପୋଜାଲ୍ ଅର୍ଡ଼ର କିଛି ହେଇନି। ବର୍ତ୍ତମାନ ରିଟ୍ଟା କଣ୍ଟିନ୍ୟୁ କରୁଛି। କଣ୍ଟିନ୍ୟୁ କରୁଛି କହିଲେ ସେ ବୁଝୁନାହାନ୍ତି। ଲ୍ୟାଣ୍ଡ ଅଫିସର ତାଙ୍କର ବିଡ଼ିଏର ସେମାନେ ବୁଝୁନାହାନ୍ତି। ଏଇଟା କଣ୍ଟିନ୍ୟୁ ଯେଉଁଟା ଡିସ୍ପୋଜାଲ୍ ଅର୍ଡ଼ର ହେଇଯାଇଛି, ସେଇଟା ଆପଣ ଭାଙ୍ଗି ଦେଇପାରିବେ। ଯେଉଁଟା ଡିସ୍ପୋଜାଲ୍ ହେଇନି, ସେଇଟାକୁ ତ ଆପଣ କେମିତି ଭାଙ୍ଗିପାରିବେ? ମାନ୍ୟବର ଅଦାଲତ ହାଇକୋର୍ଟ ଦେଇଛନ୍ତି ଏଇଟାକୁ, ସେଇଟାକୁ ସେ ବୁଝିପାରୁନାହାନ୍ତି।
ରାୟ ସାର୍?
ଏଇଟା 2023 ପରେ ବିଡ଼ିଓକୁ ନୋଟିସ୍ ଥିଲା, ବିଡ଼ିଓ ବାଲା ଆପିୟର କରିନାହାନ୍ତି ହାଇକୋର୍ଟରେ।
କେତେ ଥର ଆପିୟର କରିଏ?
ନାଇଁ, ସେବେଠୁ 2023ରୁ ଆଉ ଆପିୟର କରିନାହାନ୍ତି। ତେଣୁ ସେଇଟା ଡିସ୍ପୋଜାଲ୍ ଅର୍ଡ଼ର ହେଇନି ହାଇକୋର୍ଟରୁ, ସେଇଟା କଣ୍ଟିନ୍ୟୁ କରୁଛି। ଯୋ ଯାଏଁ ନ ହେଇଛି, ଆପିୟର କରିନାହାନ୍ତି, ସେଇଟା କଣ୍ଟିନ୍ୟୁ ସେମିତି ରହିଲା। ୱାନ୍ସ ହାଇକୋର୍ଟରେ ଯଦି ଅନରେବୁଲ୍ କୋର୍ଟ ଲେଖିଦେଲେ ଡିସ୍ପୋଜାଲ୍ ହେଇଗଲା, ତାହେଲେ ଆମ ଫର ଯଦି ଥିଲା ଭଲ କଥା, ଯଦି ଆମ ଫର ନାହିଁ, ସେଇଟା ସେ ବିଡ଼ିଏ ଭାଙ୍ଗିପାରିବେ। ଏଇଟା ଏଇ ଜିନିଷଟା ସେ ବୁଝିପାରୁନାହାନ୍ତି। କଣ୍ଟିନ୍ୟୁ ଅର୍ଡ଼ରଟାକୁ ସେ କହୁଛନ୍ତି ଆମେ ଭାଙ୍ଗିଦେବୁ ତା ଭିତରେ ପଶିକି। ଷ୍ଟାଟସ୍ ଥିଲା ବୋଲି ଆମେ ତାକୁ ଆସିଥିଲୁ କହିବା ପାଇଁ, ସେ ବୁଝୁନାହାନ୍ତି ବିଡ଼ିଏ ବାଲା।
କିଏ ଶୁଣୁନାହାନ୍ତି?
ନାଇଁ, ବୁଝୁନାହାନ୍ତି, ବୁଝିପାରୁନାହାନ୍ତି, ହାଇକୋର୍ଟ ଅର୍ଡ଼ର ବୁଝିପାରୁନାହାନ୍ତି।
କ'ଣ ଏବେ ଆଗାମୀ ପଦକ୍ଷେପ କ'ଣ?
ଆମେ ଯିବୁ, ହାଇକୋର୍ଟ ଯିବୁ ପୁଣି। ଆମର ଶାବକ ଖାତା ନମ୍ବର, ପ୍ଲଟ୍ ନମ୍ବର, ହାଲ ଖାତା, ଶାବକ ଖାତା ସବୁ ଅଛି। ଆମେ ପୁଣି ହାଇକୋର୍ଟ ଯିବୁ। ସେ ଭାଙ୍ଗନ୍ତୁ, ଯଦି ଭାଙ୍ଗିବେ, ଭାଙ୍ଗିବେ, ଆମର ଲସ୍ ଯେତିକି ସବୁ ସିଏ ଦେବେ। ଆମେ ଯିବୁ ପୁଣି ହାଇକୋର୍ଟ ଯିବୁ ଆମେ।
କ୍ଷତିପୂରଣ ଦେଇପାରିବେ ଏବେ ଯୋଉ
ଏଇ ଜିନିଷର ନାହିଁ, ଲୋକଙ୍କର ଯେତିକି ଇଏ ହେଇଛି ତ ନାହିଁ। ଅନେକ ଲୋକ ଅଭିଯୋଗ କରୁଛନ୍ତି ଭାଇ କି ଏଇଠି ବାହାର ଲୋକ ବହୁତ ରହୁଥିଲେ, ଏଥିରେ କେତେ ଦୂର ସତ୍ୟତା ଅଛି?
ବାହାର ଲୋକ ରହିଲେ କ'ଣ ଗଭର୍ଣ୍ଣମେଣ୍ଟ ଜାଣୁନି ଏ ବାହାର ଲୋକ ରହିଲେ ବୋଲି? ଜାଣୁଛନ୍ତି। ତା ଆଗରୁ ଏବେ ଯେଉଁ ଲୋକ ଯେଉଁ ପଇସା ଯାକ ଖର୍ଚ୍ଚ କରିଛନ୍ତି, କିଏ କେଉଁଠି ଧାର ଉଧାର କରୁଛନ୍ତି ନା ଇଏ କରୁଛନ୍ତି, ସେଥିପାଇଁ ତା ଦେଖିବା କଥା ଆଗରୁ। ତା ଆଗରୁ ଯେତେବେଳେ ଘର କଲେ, ସେତେବେଳେ ଗଭର୍ଣ୍ଣମେଣ୍ଟ ଶୋଇଥିଲା କି? ଦେଖିକି ଏବେ ଯେଉଁ ଖରା ତରା ଲୋକମାନେ କେଉଁଠି ରହିବେ କ'ଣ ନାହିଁ, ଏବେ ପିଲା ଛୁଆ, ଛୋଟ ପିଲା ଯାକ କେଉଁଠି ରହିବେ କ'ଣ ନାହିଁ, ସେଇଟା ଚିନ୍ତା କରିବା ଦରକାର। ଅଫିସର ବି ଚିନ୍ତା କରିବା ଦରକାର। ଖାଲି ଆପଣ ଖାଲି ଆମଠୁ ବ୍ୟାଗ୍ ନେଲେ କ'ଣ ହେବ? ଅଫିସରଙ୍କଠୁ ବ୍ୟାଗ୍ ନିଅନ୍ତୁ। କିଛି ଜଣା କାଲିଠୁ ଚାଲିଛି କ'ଣ?
ଶୁଣନ୍ତୁ, ସରକାରଠୁ ଅଧିକ ଯେଉଁଠି ଯେଉଁମାନେ ରହୁଥିଲେ, ଯେଉଁ ଆଲିଗେସନ ହବ ତାଙ୍କ ଉପରେ ଆସୁଛି, ତାକୁ ନେଇକି ଭିଉର୍ସ ମାନେ ଖରାପ ଭାବୁଛନ୍ତି। ଯେଉଁ ଓଡ଼ିଶାର ସାଧାରଣ ଜନତା, ସେମାନେ ଖରାପ ଭାବୁଛନ୍ତି। ଆମେ ସେଇଥିପାଇଁ ଆପଣଙ୍କ ପକ୍ଷଟା ନେଇକି ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଜନତାଙ୍କ ଆଗରେ କି ଆପଣଙ୍କ ଇଏ କ'ଣ। ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିଲା, ସେମାନେ ଭାଙ୍ଗିଲେ। ଆପଣମାନଙ୍କର କ'ଣ ଏମିତି ମଜବୁରି ଥିଲା କି ଅଟକେଇ ପାରିଲେନି ଜିନିଷ? ଗୋଟେ ଥର ଅଟକାଇଥିଲେ, କିନ୍ତୁ ସେଥିରେ ବିଫଳତା ହେଲା। ଏ ବିଷୟରେ କ'ଣ?
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ପୋଲିସ ବାଲା ଆସିଛନ୍ତି, ଆମର ଯେଉଁ ବଡ଼ ବଡ଼ ଅଫିସର ଯେଉଁ ଆସିଛନ୍ତି, ତାଙ୍କ ସଂଖ୍ୟା ଏବେ ବହୁତ ଅଛନ୍ତି। ଏବେ ଯେଉଁ ଲେବର ଲୋକ ବହୁତ କମ୍ ଅଛନ୍ତି। ଏମାନେ କ'ଣ କରୁଛନ୍ତି ନା, ଆମେ ଆଖି ଦେଖିକି ଯାହା କାଲିଠୁ ଯାହା ଦେଖାଯାଉଛି, ଏମାନେ ଆଖି ଦେଖିକି ଭଙ୍ଗା ରୁଗା ଚାଲିଛି।
ଆଜ୍ଞା, ଆଜିକି ଆମର 30-40 ବର୍ଷ ହେଲା ଆମେ ଆଜି ଲଢ଼ି ଚାଲିଛୁ। ତମେ ଆଜି ଆମର କେସ୍ ବାସ୍ ଚାଲିଛି, ତମେ ଦେଖ ଲୋକଙ୍କର କିଏ ଭଡ଼ାଟିଏ କିଣିଛି, କିଏ ମାଲିକ ଅଛି ତାଙ୍କର ଦେଖ। ଆମେ 10-20 ଲକ୍ଷ ଗଛ ଲଗେଇଛୁ, ଆମେ ନିଜ ମାଲିକମାନେ ପ୍ରେଜେଣ୍ଟ ରହିଛୁ। ଆଜିକି 20 ବର୍ଷ ହେଲା କେସ୍ କରୁଛୁ। ଆମ ପାଗଳ? ଆଜିକି ମାଲିକ ଗଭର୍ଣ୍ଣମେଣ୍ଟକୁ ପଇସା ଦେଉଛୁ ନା ନାହିଁ? ଷ୍ଟେଟ୍ର ଅଛି ନା ନାହିଁ? 2019ର ଅଛି, 25ର ଅଛି, 30ର ଅଛି, କ'ଣ ସବୁ ପାଗଳ? ତମେ ଭାଙ୍ଗ, ତମେ ବି ଷ୍ଟେଟ୍ର ଦେଖ। ତମେ ବି ଗଭର୍ଣ୍ଣମେଣ୍ଟ ଅଥରିଟି, ଆମେ ବି ଗଭର୍ଣ୍ଣମେଣ୍ଟ ଲୋକ। ତମେ ବି ଭୋଟ ଦେଇଛୁ, ଆମେ ବି ଦେଇଛୁ। ତ ସମସ୍ତଙ୍କୁ ଦେଖ, ଆମକୁ ବାହାର ଲୋକ ଲୋକଟା ନେଇ କଥାବାର୍ତ୍ତା କଲେ ଭଲ ଲାଗିବ। ଆଉ ମାନିବେନି, ଭାଙ୍ଗିଦେବେ, ଜାଣିଶୁଣି କି ଆମର ନାହିଁ ସମକ ନାହିଁ, ତ ଏଗୁଡ଼ା ଭୁଲ ଧାରଣା। ତମେ ଭାଙ୍ଗ, ତମର ଯେ ଟୋଟାଲି ଆମ ପାଖରେ ଅଲରେଡ଼ି ଟୋଟାଲି ଆଜକୁ 30 ବର୍ଷର ଅଛି ଆମ ପାଖରେ।
ପାଖରେ ସବୁ କାଗଜପତ୍ର ଅଛି?
ଆଜକୁ ବର୍ଷେ 2 ବର୍ଷର ଏଟା ପୁରୁଣା ପରମ୍ପରା ସମ୍ପତ୍ତି। ଇଏ ଆଜି ଆମର ଜେଜେମାନେ ସବୁ ଲଫଡ଼ା ସବୁ ରଖିଥିଲେ ଚାଷ।
ଗୋଟିଏ ଘର?
ନାଇଁ, ଗୋଟିଏ ନୁହଁ, ଆମର ବର୍ତ୍ତମାନ ଅଛି ନା 86 ଏକରରୁ 60-65 ଏକର ଯାଇଛି, ଆଉ 20 ଏକର ଆମେ ଏଇନା ରଖିଛୁ। ନା, ଆମ ଅଛନ୍ତି ଭାଇମାନେ ସବୁ ଆମର ଅଛନ୍ତି, ଗାଁ ଭାଇମାନେ।
ସାଙ୍ଗେ ପ୍ରଶାସନ କୋଅପରେଟ୍ କରୁଛନ୍ତି ନା କରୁନାହାନ୍ତି?
ନାଇଁ, କରୁନାହିଁ। ପ୍ରଶାସନ କୋଅପରେଟ୍ କରୁନାହାନ୍ତି ବୋଲି ତ ଏତେ ଆଜି ପାଲା ଚାଲିଛି। ତମେ ଗୋଟେ ଆଥରିଟି କରିବନି? ତମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ଦିଆଯାଇଛି, ବିଡିଏ ଆଇଛି, ତମେ ଆମଠୁ ନେବ ନା ପେପର? ପେପର ନେଇକି ତମେ ଚେକ୍ ଚାକ୍ କର, ତାପରେ ଆକ୍ସନ୍ ନେବ। ଆକ୍ସନ୍ କିଛି ନେବା ନାହିଁ, ଜାଣିଶୁଣି ଗଲା ସେଇଠୁ ସବୁ ଆଇବା ପାଗଳ, ତମକୁ ଛାଡ଼ିଦେବେ ତ କେହି କାହାକୁ କମ୍ ନୁହଁ। ସେଇଟା ଭାବିଚିନ୍ତି ଆପଣ କାମ କରନ୍ତୁ।